ଆଜିର ସମୟରେ ଓଡ଼ିଶା ଉନ୍ନତି ପଥରେ ଆଗେଇ ଚାଲିଛି। କାହିଁକି? କାରଣ ଏହାର ପ୍ରତ୍ୟେକ ଜିଲ୍ଲା ନିଜ ନିଜ କ୍ଷେତ୍ରରେ ସଫଳତା ପାଇବା ପାଇଁ ଅନେକ କିଛି ଉନ୍ନୟନମୂଳକ କାର୍ଯ୍ୟ କରିଚାଲିଛନ୍ତି। ତଥାପି କିଛି ଜିଲ୍ଲା ଏବେ ବି ପଛରେ ଅଛନ୍ତି। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଜରୁରୀ ଆବଶ୍ୟକତା ପୂରଣ ପାଇଁ ଲୋକଙ୍କୁ ଅନେକ ସମସ୍ୟା ଭୋଗିବାକୁ ପଡ଼ୁଛି। କିନ୍ତୁ ଏହାରି ମଧ୍ୟରେ କିଛି ଜିଲ୍ଲା ଏପରି ଅଛନ୍ତି, ଯେଉଁମାନେ କି ଓଡ଼ିଶାର ଶିକ୍ଷିତ ଜିଲ୍ଲାରେ ଗଣାଯାଉଛନ୍ତି। ଏମାନେ ହେଉଛନ୍ତି ଓଡ଼ିଶାର ଏଜୁକେଟେଡ୍ ଡିଷ୍ଟ୍ରିକ୍ଟ। ତ ମୁଁ ଆପଣଙ୍କୁ ଆଜି top 10 educated district of Odisha ବିଷୟରେ ସର୍ଟ ଆଣ୍ଡ ସିମ୍ପଲ୍ ଭାଷାରେ କହିବି, ଯାହାକୁ ଆପଣ ଅତି ସହଜରେ ମନେ ରଖିପାରିବେ। କିନ୍ତୁ ଭିଡ଼ିଓକୁ ଦେଖିବା ଆଗରୁ ମୋତେ କମେଣ୍ଟରେ ଜଣାନ୍ତୁ, ଆପଣ କେଉଁ ଜିଲ୍ଲାରୁ ମୋର ଏହି ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 10ରେ ରହିଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାର ସାକ୍ଷରତା ହାର ରହିଛି 78.86%। ଏହା ପଶ୍ଚିମ ଓଡ଼ିଶାର ଏକ ଶିଳ୍ପ ନଗରୀ ଭାବେ ପରିଚିତ। ଏଠାରେ ବହୁତ ଇଣ୍ଡଷ୍ଟ୍ରି ଥିବାରୁ ଶିକ୍ଷାର ଗୁରୁତ୍ୱ ବଢ଼ିଛି। ସରକାରୀ ଓ ବେସରକାରୀ ସ୍କୁଲ ଓ କଲେଜ ମଧ୍ୟ ଏଠାରେ ରହିଛି। ନମ୍ବର 9ରେ ରହିଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ସାକ୍ଷରତା ହାର ରହିଛି 79.70%। ଏହି ଜିଲ୍ଲା ଶିକ୍ଷା ଓ ବିଜ୍ଞାନରେ ଖୁବ୍ ଆଗରେ। ଚାନ୍ଦିପୁରରେ ଥିବା ମିସାଇଲ ଟେଷ୍ଟ ରେଞ୍ଜ ଏହାକୁ ଅଧିକ ପ୍ରସିଦ୍ଧି କରିଛି। ଏଠାରେ ଶିକ୍ଷା ପ୍ରତି ଲୋକମାନଙ୍କର ଆଗ୍ରହ ଅଧିକା ଅଛି। ନମ୍ବର 8ରେ ରହିଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାର ସାକ୍ଷରତା ହାର ରହିଛି 80.13%। ଏହା ଏକ ଐତିହାସିକ ଓ ଶିଳ୍ପ ଜିଲ୍ଲା। କଳିଙ୍ଗ ନଗର ଭଳି ଇଣ୍ଡଷ୍ଟ୍ରିଆଲ ଏରିଆ ଏଠାରେ ରହିଛି। ଏଠାରେ ଶିକ୍ଷା ସହିତ ଉଦ୍ୟୋଗ ମଧ୍ୟ ବିକାଶ ହେଉଛି। ନମ୍ବର 7ରେ ରହିଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାର ସାକ୍ଷରତା ହାର ରହିଛି 80.42%। ଏହା ଏକ ଶାନ୍ତ ଏବଂ ପ୍ରକୃତିର ଭରା ଜିଲ୍ଲା ଅଟେ। ଏଠାରେ ଶିକ୍ଷା ପ୍ରତି ଗ୍ରାମୀଣ ଅଞ୍ଚଳରେ ମଧ୍ୟ ଆଗ୍ରହ ବଢ଼ୁଛି। ସ୍କୁଲ ଶିକ୍ଷାର ଭିତ୍ତି ଏଠାରେ ମଜବୁତ ରହିଛି। ନମ୍ବର 6ରେ ରହିଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ସାକ୍ଷରତା ହାର ରହିଛି 82.78%। ଏହା ଏକ ବ୍ୟବସାୟିକ ଓ ଶିକ୍ଷାଗତ ଜିଲ୍ଲା। ଏଠାରେ ଅନେକ ସ୍କୁଲ ଓ କଲେଜ ଥିବାରୁ ଶିକ୍ଷାର ମାନ ଏଠାରେ ଭଲ ରହିଛି। ଲୋକମାନେ ଶିକ୍ଷାକୁ ଏଠାରେ ଅଧିକ ମହତ୍ତ୍ୱ ଦେଇଥାନ୍ତି। ନମ୍ବର 5ରେ ରହିଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାର ସାକ୍ଷରତା ହାର ରହିଛି 84.67%। ଏହା ଏକ ଧାର୍ମିକ ଓ ପର୍ଯ୍ୟଟନ କ୍ଷେତ୍ର ଅଟେ। ଜଗନ୍ନାଥ ଧାମ ଥିବାରୁ ଏଠାରେ ଶିକ୍ଷା ସହିତ ସଂସ୍କୃତିର ମଧ୍ୟ ବିକାଶ ହୋଇଛି। ଟୁରିଜିମ୍ ଦ୍ୱାରା ଲୋକମାନଙ୍କ ଜ୍ଞାନ ଓ ସଚେତନତା ବଢ଼ି ଚାଲିଛି। ନମ୍ବର 4ରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ସାକ୍ଷରତା ହାର ରହିଛି 85.15%। ଏହା ଏକ କୃଷି ପ୍ରଧାନ ଜିଲ୍ଲା। ଗ୍ରାମ ଅଞ୍ଚଳରେ ହେଉଥିଲେ ମଧ୍ୟ ଶିକ୍ଷାର ମାନ ଏଠାରେ ଉଚ୍ଚ ରହିଛି। ସରକାରୀ ପ୍ରୟାସ ଏବଂ ସଚେତନତା ଏଠାରେ ବଢ଼ିବାରେ ଲାଗିଛି। ନମ୍ବର 3ରେ ରହିଛି କଟକ। କଟକର ସାକ୍ଷରତା ହାର ରହିଛି 85.50%। ଏହା ଓଡ଼ିଶାର ସବୁଠାରୁ ପୁରୁଣା ଶିକ୍ଷା କେନ୍ଦ୍ର। ରେଭେନ୍ସା ୟୁନିଭର୍ସିଟି ଭଳି ପ୍ରସିଦ୍ଧ ସଂସ୍ଥା ଏଠାରେ ରହିଛି। ଏହାକୁ ସିଲଭର ସିଟି ମଧ୍ୟ କୁହାଯାଏ। ଏହା ଆମ ରାଜ୍ୟର ପୁରୁଣା ରାଜଧାନୀ ମଧ୍ୟ ଥିଲା। ନମ୍ବର 2ରେ ରହିଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାର ସାକ୍ଷରତା ହାର ରହିଛି 86.59%। ଏହା ଆମ ରାଜ୍ୟର ସବୁଠାରୁ ଛୋଟ ଜିଲ୍ଲା ହୋଇଥିଲେ ମଧ୍ୟ ସବୁଠାରୁ ଉନ୍ନତ। ଏଠାରେ ଶିକ୍ଷା ପ୍ରତି ଲୋକମାନଙ୍କର ଭଲ ଆଗ୍ରହ ରହିଛି। ସ୍କୁଲ ଓ ଶିକ୍ଷା ସୁବିଧା ଭଲ ଭାବରେ ଏଠାରେ ବିକାଶ ହେଉଛି। ପାରାଦୀପ ଭଳି ବନ୍ଦର ଏହିଠାରେ ହିଁ ଅଛି। ଶେଷରେ ନମ୍ବର 1 ପୋଜିସନରେ ରହିଛି ଆମ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାର ସାକ୍ଷରତା ହାର ରହିଛି 86.88%, ଯାହାକି ଓଡ଼ିଶାର ସର୍ବୋଚ୍ଚ ସାକ୍ଷରତା ହାର। ରାଜଧାନୀ ଭୁବନେଶ୍ୱର ଏହି ଜିଲ୍ଲାରେ ହିଁ ରହିଛି। ଏଠାରେ ଅନେକ ୟୁନିଭର୍ସିଟି, IT company ଓ ଶିକ୍ଷା ସଂସ୍ଥାମାନ ରହିଛି। ଏହି କାରଣରୁ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷାର ମାନ ରହିଛି ସବୁଠାରୁ ଅଧିକା। ତ ଏହା ଥିଲା ଆମ ଓଡ଼ିଶାର ଟପ୍ 10 ଏଜୁକେଟେଡ୍ ଡିଷ୍ଟ୍ରିକ୍ଟର ପୁରା ତାଲିକା। ଆମ ଓଡ଼ିଶାର ଏଜୁକେଟେଡ୍ ଡିଷ୍ଟ୍ରିକ୍ଟମାନଙ୍କୁ ନେଇ ଥିବା ଆଜିର ଏହି ଡିଟେଲ୍ ଇନଫର୍ମେସନ୍ଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିହାତି କରନ୍ତୁ। ଆମ ଓଡ଼ିଶା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।